ରୁଦ୍ର ପ୍ରସାଦ ଚୌଧୁରୀର କେବେ ମୁର୍ଦାବାଦ ହେଇପାରେ ନା। ସେ ଅଜୟ ମହାନ୍ତି। ଭୋକିଲା କୁକୁର ଗୁଡ଼ା ଭୋକିବା ଆରମ୍ଭ କରିଦେଲେ। ତମେ ସେମାନଙ୍କ ଉପରକୁ ରୁଟି ଫିଙ୍ଗି ଦେଲନି, ଆପେ ଲାଙ୍ଗୁଡ଼ ଚାପି ଚୁପ୍ ରହିଯାଇଥାନ୍ତ।
ରୁଟି ପାଇଁ ଲାଙ୍ଗୁଡ଼ ଲାଗି ଚାଲିଥିବା କୁକୁର ସେ ନୁହେଁ ସାର୍, ସେ ପୁରା ଆଲସିସିଆନ।
ହେଲେ ମାଂସ ଦି ଖଣ୍ଡ ଦେଇଦେଲନି, ଆପେ ଚୁପ୍ ରହିଯାଇଥାନ୍ତେ।
ଏଇଠି ମତେ ଦେଖିଲ, ଖାଣ୍ଟି ଦେଶୀ ଖାସି ମାଂସ ଯାଚିଲି ସାର୍, ହେଲେ ରୋକ ଠୋକ ସେ ମୋ ମୁହଁ ଉପରକୁ ଫିଙ୍ଗିଦେଲା ଆଉ କହିଲା, ନିରୀହ ଶ୍ରମିକମାନଙ୍କ ଜୀବନ ସହ ଖେଳ ଖେଳି ମୁଁ କେବେ ବେଇମାନି କରିପାରିବିନି।
ରାବିଲା ତା ମାନେ ୟା ଭିତରେ କିଏ ଜଣେ ଶ୍ରମିକ ମାନଙ୍କ ନେତା ପାଲଟି ଗଲାଣି। କିଏ ବା ସିଏ?
ବିବେକ ଦାସ, ସେଇ ବିବେକ ଦାସ ନିରୀହ ଶ୍ରମିକମାନଙ୍କୁ ମତାଇ ଆନ୍ଦୋଳନ କରୁଛି। ଏ ବର୍ଷର ବୋନସ ନ ଦେଲେ କାରଖାନା ବନ୍ଦ ରହିବ କହୁଛି।
ରୁଦ୍ର ପ୍ରସାଦ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ରୁଦ୍ର ପ୍ରସାଦ ମୁର୍ଦାବାଦ, ରୁଦ୍ର ପ୍ରସାଦ ମୁର୍ଦାବାଦ, ମୁର୍ଦାବାଦ।
ହେଇ, ସାର୍, ଶୁଣୁନାହାନ୍ତି? ଖାଇଲା ବାଘଟା ପରି ୟାକୁ ମାରି ଆସୁଛି ସାର୍, ଦେଖୁନାହାନ୍ତି।
ନମସ୍କାର ସାର୍।
ଆରେ ବିବେକ, ଆସ ଆସ, ବସ।
ମୁଁ ଏଠିକି ବସିବାକୁ ଆସିନି ସାର୍। ଶ୍ରମିକ ମାନଙ୍କର କେତେଟା ଦାବି ନେଇ ମୁଁ ଆପଣଙ୍କ ପାଖକୁ ଆସିଛି।
ଦାବି?
ହଁ ସାର୍। ଶ୍ରମିକ ରଘୁ ମରିବାର 2 ମାସ ବିତି ଯାଇଥିଲେ ତା ସ୍ତ୍ରୀକୁ ଏପର୍ଯ୍ୟନ୍ତ ତାର କ୍ଷତିପୂରଣ ମିଳିପାରିନି। ତା ଛଡ଼ା ଏଇ ବର୍ଷର ବର୍ଦ୍ଧିତ ବୋନସ ଶ୍ରମିକମାନେ ପାଇପାରି ନାହାନ୍ତି।
ଶ୍ରମିକ ମାନେ ତ ତାଙ୍କ ବୋନସ ପାଇବେ, ରଘୁର ସ୍ତ୍ରୀ ତ ସେ ତା ମଲା ସ୍ୱାମୀର କ୍ଷତିପୂରଣ ପାଇବ, ହେଲେ ତମେ କଣ ପାଇବ?
ମାନେ?
କିଏ ଏତିକି କଣ ବୁଝିପାରୁନ? ସାର୍ଙ୍କ କହିବା କଥା, କେତେ ଟଙ୍କା ନେଲେ ତମେ ଏ କାମରୁ ନିବୃତ୍ତ ରହିବ।
ଏ ଭାଇନା ମହାନ୍ତି, ତମକୁ ଥରେ କହିଥିଲି ନା, ଏ ବିବେକ ଦା ଟଙ୍କା ଦେଇ କେବେ ତା ବିବେକ ପଣିଆକୁ କିଣି ନେଇ ପାରିବନି। କୁହନ୍ତୁ ସାର୍, ଆପଣ ଆମ ଦାବିକୁ ପୂରଣ କରିବେ କି ନା?
ତାମାନେ ଧମକ ଦଉଛ?
ଧମକ ନୁହେଁ ସାର୍, ଅନୁରୋଧ କରୁଛି। ଥରେ ସେଇମାନଙ୍କ ଭୋକିଲା ଆଖିକୁ ଚାହାନ୍ତୁ ସାର୍, ଯେଉଁମାନଙ୍କ ଲୁହ ଲହୁର ମେହନତିରେ ଆପଣ ଆଜି ଏସି ରୁମର ଡନଲପ ବେଡରେ ବସି ବଡ଼ ଲୋକ ହେଇପାରିଛନ୍ତି।
ଉପଦେଶ ପାଇଁ ଧନ୍ୟବାଦ। ଯଦି ତମର କିଛି ପର୍ସନାଲ ପ୍ରୋବ୍ଲେମ ଥାଏ, ହୁଏତ କହିପାର, ମୁଁ ସଲ୍ଭ କରିଦେଇପାରେ।
ସେଇ ନିରୀହ ଶ୍ରମିକମାନଙ୍କର ବିଶ୍ୱାସରେ ବିଷ ଦେଇ ମୁଁ କେବେ ବଡ଼ ଲୋକ ହେବାକୁ ଚାହେଁ ନା ସାର୍।
ହେଇଠି ଦେଖିଲ। ଓ ବିବେକ ବାବୁ, ଓ ଓ କିଏ ଆଜିକାଲି କିଏ କାହାର? ଆଁ? କିଏ କାହାର? ଏ ପରା କଳି କାଳ। ଆପେ ବଞ୍ଚିଲେ ବାପର ନା, ମୁଣ୍ଡ ଉପରେ ତମ ଭଉଣୀର ବାହାଘର, ଏତେ ବଡ ପରିବାର। ତେଣୁ କୌଣସି କଥାରେ ମୁଣ୍ଡ ନ ପୁରାଇ ଆମ ସାର୍ଙ୍କ କଥାରେ ରାଜି ହେଇଯାଅ। କହିବ ଯଦି ଅଙ୍କଟା ଟିକେ ବଢେଇ ଦେବି। ସାର୍, 20 ଜାଗାରେ ଆଉ 20 ବଢେଇ ଦଉନାହାନ୍ତି।
ଦବା ମହାନ୍ତି, ନିଶ୍ଚୟ ଦବା। ଏଇ ନିଅ, ପୁରା 50,000 ଅଛି।
ଆପଣ ମତେ ଲାଞ୍ଚ ଦଉଛନ୍ତି?
No, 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 ଲାଞ୍ଚ ନୁହେଁ, ଏଇଟା ମୋ ତରଫରୁ ତମ ପାଇଁ ଗୋଟେ ଛୋଟିଆ ଉପହାର।
କିନ୍ତୁ ଆପଣଙ୍କ ଏଇ ଉପହାରରେ ବିଷ ଅଛି, ବିଷ। ଯୋଉ ବିଷ କି ମତେ ବିଷାକ୍ତ କରିବା ସଙ୍ଗେ ସଙ୍ଗେ ହଜାର ହଜାର ନିରୀହ ପରିବାରକୁ ବେସାହାରା କରିଦେବ।
ତାହେଲେ ଯୋଉ ରାସ୍ତା ଦେଇ ଆସିଥିଲ, ଚୁପଚାପ ସେଇ ରାସ୍ତା ଦେଇ ଚାଲିଯାଅ।
ଏଇଟା କଣ ଆପଣଙ୍କର ଶେଷ କଥା?
ଅଙ୍କା ବଙ୍କା କଥା କହିବାକୁ ମତେ ଜମା ପସନ୍ଦ ଲାଗେ ନା।
କାହିଁକି ଅସମ୍ଭବ ଭାଇ?
ତା ଛଡା କମ୍ପାନୀ ଏବେ ଲସରେ ଚାଲିଛି, ଶ୍ରମିକ ମାନଙ୍କୁ ଏବେ ବୋନସ ଦେବା ସମ୍ଭବ ନୁହେଁ।
କାହିଁକି ଅସମ୍ଭବ ଭାଇ? ଯୋଉମାନଙ୍କ ମେହନତିରେ ଠିକ ହଉଛି।
କୋଉଟା ଠିକ, କୋଉଟା ଭୁଲ, ଏ ବିଷୟରେ ଚିନ୍ତା କରିବା ଶକ୍ତି ତମ ଠାରୁ ମୋର ବେଶୀ ଅଛି। ଆଉ ଅଯଥା କଥାରେ ମୁଣ୍ଡ ନ ପୁରେଇ ଚୁପ୍ ରହିବାକୁ ଚେଷ୍ଟା କର। ତୁମେ ଯାଅ ବିବେକ ଭାଇ, ଶ୍ରମିକମାନଙ୍କୁ ଜଣେଇଦବ ତାଙ୍କର ସମସ୍ତ ଦାବି ପୂରଣ ହେଇଛି।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାନ ବାବୁ। ଆପଣ ପ୍ରକୃତରେ ଗରିବ ମାନଙ୍କର ବାପା ମା ସବୁ। ମୁଁ ଆସୁଛି ସାନ ବାବୁ। ଭାଇମାନେ, ଆମର ସମସ୍ତ ଦାବିକୁ ସାନ ବାବୁ ପୂରଣ କରିଦେବେ।
ସାନ ବାବୁ ଜିନ୍ଦାବାଦ। ଶାନ୍ତନୁ, ତୋର ଏଇ ଛୋଟିଆ ନିଷ୍ପତ୍ତି ପାଇଁ କମ୍ପାନୀର କେତେ ବଡ ଲସ୍ ହବ, ଏକଥା ଚିନ୍ତା କରିପାରୁଛୁ ତ?
କାରଖାନା ବନ୍ଦ ହେଇଗଲେ କେତେ ଯେ ଆପଣ ଗ୍ରେଟ୍ ପ୍ରଫିଟ୍ ହେବ, ଆପଣ ଠିକ ଚିନ୍ତା କରିପାରୁଥିବେ ଭାଇ।
ନିଷ୍ପତ୍ତି ନେବାକୁ ତୁ କିଏ?
ଏଇଟା ମୋ ଅପେକ୍ଷା ଆପଣ ଅଧିକ ଜାଣିଥିବେ, କାରଣ ବାପର ସମ୍ପତ୍ତି ଉପରେ ପିଲାମାନଙ୍କର ସମାନ ଅଧିକାର ଥାଏ।
ଶାନ୍ତନୁ, ଆରେ ମୁଁ ଯାହା କହୁଛି କମ୍ପାନୀର ମଙ୍ଗଳ ପାଇଁ।
ନିଜର ମଙ୍ଗଳ ପାଇଁ ହଜାର ହଜାର ଶ୍ରମିକମାନଙ୍କ ପେଟରୁ ମୁଁ ଆହାର ଛଡ଼େଇ ନେବାକୁ ଚାହେଁନି ଭାଇ। ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସେଇମାନଙ୍କୁ ଚାହାନ୍ତୁ ଯେଉଁମାନେ ଆପଣଙ୍କୁ ସର୍ବୋଚ୍ଚ ପାହାଡ଼ ଉପରେ ବସେଇଛନ୍ତି, କୋଟି ସଜାଇ ସମାଜରେ ପ୍ରତିଷ୍ଠିତ କରିଛନ୍ତି। ତା ନହେଲେ ସେଇମାନେ ଦିନେ ଆପଣଙ୍କୁ ବିଫଳତା ଅନ୍ଧାର ଭିତରେ ହଜେଇ ଦେବେ। ଆସୁଛି ଭାଇ।
ମହାନ୍ତି, ଶାନ୍ତନୁ କଣ କହିଗଲା ଶୁଣିଲ ତ?
କହିଗଲାନି, ବରଂ ତତେ ସତର୍କ ଘଣ୍ଟି ବଜେଇ ଦେଇ ଚାଲିଗଲା। ବିବେକ ଦାସ ଭଳି ଗୋଟେ ଥାର୍ଡ ଗ୍ରେଡ ଶ୍ରମିକ ଆଗରେ ତୋ ମୁଣ୍ଡଟା ତଳକୁ କରିଦେଲା।
ନାଇଁ ବିନୋଦ, ମୁଁ ସେ ବିବେକ ଦାସକୁ ଛାଡ଼ିବିନି। ତା ପରିବାରକୁ ମୁଁ ବର୍ବାଦ କରିଦେବି।
ତା ଆଗରୁ
ତା ହାତରେ ମୁଁ ଭିକ୍ଷା ଥାଳ ଧରେଇଦେବି, ଭିକ୍ଷା ଥାଳ।
ତା ଆଗରୁ ତୋ ହାତରେ ସେ ଭିକ୍ଷା ଥାଳ ଧରାଇ ସାରିଥିବ।
ଏଇଠି ମତେ ଦେଖିଲ, କଣ ବୁଝିପାରୁନ? ସାନ ବାବୁ ଆପଣଙ୍କ ପଛରେ ଯେମିତି ଜୋକ ଭଳି ଲାଗିଛନ୍ତି, ଶେଷରେ ଆପଣଙ୍କ ହାତରେ ଭିକ୍ଷା ଥାଳ ଧରା ନ ହବ କିଏ ବା କହିବ?
ନାଇଁ ମହାନ୍ତି, ସେ ସମୟ ହୁଏତ ମୋ ପାଇଁ ଆସି ନପାରେ। ତା ଛଡ଼ା ମତେ ମୋର ଆଜି ସର୍ବନାଶ ହେଇଛି। ସେ ବିବେକ ଦାସକୁ ମୁଁ କେବେ ବି ଛାଡ଼ିବିନି।
ତାହେଲେ ଏବେଠାରୁ ତତେ ସତର୍କ ହେବାକୁ ପଡିବ। ସାପ ବଢିଲେ ଚକ୍ର ବି ବଢେ। ଏବେଠାରୁ ତାକୁ ଜବତ କର, ତା ନହେଲେ ଯାହାକୁ ତୁ ଦୃଢ କଦଳୀ ଦେଇ ବଢେଇ ଚାଲିଛୁ, ସେ ଦିନେ ତତେ ଦଂଶନ କରିବ, ଦଂଶନ।
ନାଇଁ ବିନୋଦ, ସେ ଦଂଶନ କରିବା ପୂର୍ବରୁ ମୁଁ ତା ବିଷ ଦାନ୍ତକୁ ଭାଙ୍ଗିଦେବି। ତା ଛଡ଼ା ସେ ବିବେକ ଦାସ ଯେତିକି କ୍ଷତି କରିଛି, ମୁଁ ତାକୁ ଛାଡ଼ିବିନି ଭାଇ।
ଆରେ ସାଙ୍ଗ, ତା କଥା ଛାଡ଼। ଆରେ କହିଲୁ କହିଲୁ, ଆମ ନିଜ କଥା ଚିନ୍ତା କର। କହିଲୁ କହିଲୁ, ଆମ ଫ୍ଲାଗ ବିଜନେସ୍ କେତେ ବାଟ ଗଲା?
ଅସଲ କଥା କହିବାକୁ ଭୁଲି ଯାଇଥିଲି। ଆସନ୍ତାକାଲି ମିଷ୍ଟର ସାକ୍ସେନା ଏୟାରପୋର୍ଟରେ ଆସି ପହଞ୍ଚିବେ। ମାଲଟା ଯେମିତି ଠିକ ଜାଗାରେ ପହଞ୍ଚିଯାଏ, ସେ ଦାୟିତ୍ୱ ହେଉଛି ତୋର।
ତୁ ସେ କଥା ଚିନ୍ତା କରନା। ମାଇକେଲକୁ କହିଦବୁ ଏୟାରପୋର୍ଟରେ ଅପେକ୍ଷା କରିଥିବ। ମିଷ୍ଟର ସାକ୍ସେନା ଆସିଲା ମାତ୍ରେ ମତେ ଗ୍ରୀନ ସିଗ୍ନାଲ ଦବ। ତାପରେ କଥା ମୁଁ ବୁଝିବି। ହଉ ସାଙ୍ଗ, ମୋ ଟାଇମ୍ ହେଇଗଲାଣି, ଆସୁଛି, ବାଏ।
ମହାନ୍ତି, ମୁଁ ଶୁଣିଛି ସେ ବିନୋଦ ଦାସର ଗୋଟେ ସୁନ୍ଦରୀ ଭଉଣୀ ଅଛି। ତା ନାଁଟା କଣ?
ରାଣୀ। ତା ନାଁଟା ଯେମିତି ରାଣୀ, ସେ ଦେଖିବାକୁ ବି ସେମିତି ରାଣୀ। ଆପଣଙ୍କର ଯଦି ଦେଖିବାକୁ ଇଚ୍ଛା ହଉଛି, ମୋ ସହିତ।